150 ଗ୍ୟାସ ଭର୍ତ୍ତି ସିଲିଣ୍ଡର ଜବତ। ରାଜଧାନୀରେ ଗ୍ୟାସ କଳାବଜାରୀର ହେଲା ମହାଖୁଲାସା। ପୋଲିସକୁ ଦେଖି ଘଟଣାସ୍ଥଳରୁ ସିଲିଣ୍ଡର ଛାଡ଼ି ଚମ୍ପଟ ମାରିଲା ବ୍ୟବସାୟୀ। ହଁ ଆଜ୍ଞା, ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ପାଖରେ ଥିବା ଏକ ଘରୁ ଜବତ ହେଲା ଗ୍ୟାସ ଭର୍ତ୍ତି ଅନେକ ଗୁଡ଼ିଏ ସିଲିଣ୍ଡର। ଜବତ ଗ୍ୟାସ ସିଲିଣ୍ଡର ମଧ୍ୟରେ ଘରୋଇ ଓ କମର୍ସିଆଲ ସିଲିଣ୍ଡର ସବୁ ରହିଥିବା ସୂଚନା। ତେବେ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ବେଳକୁ ପୋଲିସକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିସାରିଥିଲା ଅସାଧୁ ବ୍ୟବସାୟୀ ଜଣକ। ତେବେ ବ୍ୟବସାୟୀ ଜଣକ ଗ୍ୟାସ ସିଲିଣ୍ଡର ସବୁ ଲୁଚାଇ ରଖି 4ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ବିକୁଥିଲେ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ଛକ ନିକଟରେ ଥିବା ଏକ ଘରେ ଯୋଗାଣ ବିଭାଗର ବଡ଼ ଧରଣର ରେଡ୍। ରେଡ୍ ବେଳେ ଘର ଭିତରୁ ମିଳିଲା 150ରୁ ଉର୍ଦ୍ଧ୍ୱ ଗ୍ୟାସ ସିଲିଣ୍ଡର। ସବୁଆଡ଼େ ଗ୍ୟାସ ସଙ୍କଟ ଦେଖାଯାଉଥିବା ବେଳେ ଏଠି ଦୀର୍ଘଦିନ ଧରି ଗ୍ୟାସ କଳାବଜାରୀ ଚାଲିଥିଲା। ଖବର ପାଇ ଚଢ଼ାଉ ବେଳେ ବିଭିନ୍ନ କମ୍ପାନୀର ଖାଲି ଓ ଭର୍ତ୍ତି ସିଲିଣ୍ଡର ମିଳିଥିଲା। ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ଘର ଲୋକଙ୍କୁ ଅଧିକ ପଚରା ଉଚରା ଚାଲିଛି। କୋଉଠୁ ଏତେ ପରିମାଣର ସିଲିଣ୍ଡର ଆସିଲା, ତାର ତଦନ୍ତ କରୁଛି ଯୋଗାଣ ବିଭାଗ। କଟକ ପରେ ଭୁବନେଶ୍ୱରରେ ହେଲା ଚଢ଼ାଉ। ସମ୍ପୃକ୍ତ ଘରୁ ଅନେକ ଗୁଡ଼ିଏ ଗ୍ୟାସ ସିଲିଣ୍ଡର ପୋଲିସ ଜବତ କରିଥିବା ବେଳେ ଅଧିକ ଛାନଭିନ ଜାରି ରହିଛି। ତେବେ ଅସାଧୁ ବ୍ୟବସାୟୀ ଜଣକୁ ଖୋଜୁଛି ପୋଲିସ। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନର ଗ୍ୟାସ ସଙ୍କଟ ଭିତରେ ଏତେ ସଂଖ୍ୟକ ଗ୍ୟାସ ଭର୍ତ୍ତି ସିଲିଣ୍ଡର ବ୍ୟବସାୟୀ ଜଣକ ଆଣିଲେ କେଉଁଠୁ? ଏଥିରେ ଆଉ କିଏ କିଏ ସମ୍ପୃକ୍ତ, ତାକୁ ନେଇ ଚାଲିଛି ଘଣ୍ଟା ଚକଟା। ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।